ପ୍ରମୋଦ କୁମାର ମିଶ୍ର, ନୀଳମାଧବଙ୍କର ବରିଷ୍ଠ ସେବାୟତ। ମୁଁ କହିବାକୁ ଚାହେଁ ଯେ ନୀଳମାଧବ ମହାପ୍ରଭୁଙ୍କର ପୂର୍ବରୁ ନବୀନ ବାବୁଙ୍କ ସରକାର ସମୟରେ 100 କୋଟି ଡିକ୍ଲାର ହୋଇଥିଲା। ବର୍ତ୍ତମାନ 26 କୋଟିର କାମ ହୋଇ ବାକି ଟଙ୍କା କୁଆଡ଼େ ଚାଲିଗଲା, ଏଇ କଥା କେହି ପଣ୍ଡାମାନେ କି କୌଣସି ଗ୍ରାମବାସୀ ଭଲମନ୍ଦ ସର୍ବସାଧାରଣ ଜାଣିପାରିଲେ ନାହିଁ। ମୁଁ ତ ଚାଲିଛି। ପଶ୍ଚିମ ଦ୍ୱାର ପଟେ କ'ଣ ଟିକେ ହେଉଛି, ଇଏଟା ଆମର ଉପରକୁ ଯେଉଁ ଉଠୁଛନ୍ତି ଲୋକ ସେଇଟା ହେଉଛି। ଆଉ ଏଇଟା ପଥର ଟିକେ ଚାରିଆଡ଼େ ବସିଛି, ଆଉ କିଛି କାମ ହେଇନି। ଟିକେ କ'ଣ ରଙ୍ଗ ଭିତରଟା, ଭୋଗ ମଣ୍ଡପ ଆଉ ସେ ଗରୁଡ଼ଙ୍କ ମୋହନ ହେକା ଟିକେ ଲାଗିଛି। ଲାଇଟ୍ ବ୍ୟବସ୍ଥା ଟିକେ କୋହଳ ହେଇଛି। ଅନ୍ଧାର ଟାଇମରେ ଚାରିଆଡ଼େ ମନ୍ଦିର ଅନ୍ଧାର ହେଉଛି।
କୋଟି କୋଟି ଭକ୍ତଙ୍କ ପ୍ରାଣ ଦେବତା ପ୍ରଭୁ ନୀଳମାଧବ ପୀଠର ରୂପାନ୍ତରିତ କାର୍ଯ୍ୟର ମନ୍ଥର ଅବଧି ସମୟ ସୀମା ଶେଷ ହେବା ପରେ ମଧ୍ୟ ପ୍ରକଳ୍ପ ନିର୍ମାଣ କାମ ସମ୍ପୂର୍ଣ୍ଣ ନହେବା ଘଟଣା ଶ୍ରଦ୍ଧାଳୁ ଓ ଭକ୍ତ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।